ଓକେ ପିଲେ, ଆଜି ଆମେ ପଢ଼ିବା ଅଙ୍କନର ପାଠ ଏକ୍ସରସାଇଜ 60 ଏବଂ ଆମ ଚ୍ୟାନେଲ୍ ନାମ ହେଉଛି ଦୀପ୍ତି ଷ୍ଟଡି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିଦିଅ। ଆଉ ଯେଉଁ ଯେଉଁ ତୁମେ ଭିଡ଼ିଓ ଦେଖୁଛ, ଲାଇକ୍ କର। ଏ ଲାଇକ୍ କରିବା ଦ୍ୱାରା କ'ଣ ହେବ, ମାନେ ଆହୁରି ନୂଆ ନୂଆ ଭିଡ଼ିଓ ଆମେ ପଠାଇ ପାରିବା। ଓକେ, ଏବଂ ତା ସହିତ ନିଜ ସାଙ୍ଗମାନଙ୍କୁ ସେୟାର ମଧ୍ୟ କର। ମୁଁ ଦେଖୁଛି ସେୟାର କରୁନାହାନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଏଥିରେ କ'ଣ ହେବ, ତୁମେ ଯେଉଁ ଭିଡ଼ିଓଟା ମୁଁ ବନଉଛି ଫାର୍ଷ୍ଟ ତୁମକୁ ପାଖରେ କେମିତି ଯିବ, ନୋଟିଫିକେସନ୍ଟା କେମିତି ଯିବ? ଓକେ ପିଲେ, ତ ସବସ୍କ୍ରାଇବ୍ କର। ତ ଦେଖ କ'ଣ କହିଛି, 1 ନମ୍ବର ବିଟ୍ 1 କ୍ୱଶ୍ଚିନ୍ କେମିତି ଲେଖିବ ଦତ୍ତ ଦେଇକି 6.5 ସେଣ୍ଟିମିଟର ଦୀର୍ଘ AB ରେଖାଖଣ୍ଡ ଅଙ୍କନ କରି ଏହାର ମଧ୍ୟବିନ୍ଦୁର ଅବସ୍ଥାନ ନିରୂପଣ କର। ଆଚ୍ଛା, ପ୍ରଥମେ AB ରେଖାଖଣ୍ଡ ନେଇଯିବ, ରଫ୍ ଚିତ୍ର ଏଇଟା 60 ଡିଗ୍ରୀ କରିଦେବ, ଉପରେ ଟାଣିଦେବ, ହେଲା, ରଶ୍ମି ଭାବରେ କରିଦେବ, ଏପଟେ ମଧ୍ୟ କରିଦେବ, ତଳେ ମଧ୍ୟ 60 ଡିଗ୍ରୀ ଅଙ୍କନ ଟାଣିଦେବ, ହେଇଗଲା ପିଲେ। ଆଚ୍ଛା, ଯେଉଁ ମାପ ତମେ ଅଙ୍କନ କରିବ, ମନେକର ଏତିକି ମୁଁ ନେଇଗଲି, ହେଲା, ନେଇଗଲି, ୟା ନାମ ଦେଇଦେଲି, ମଧ୍ୟ ନାମ ଦେଇଦେଲି ଏକ୍ସ, ହେଇଗଲା। ଏକ୍ସ ହେଉଛି କ'ଣ? ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ। ତ କେମିତି ଆମେ ଅଙ୍କନ କରିବା ଦେଖ। ଦେଖ, ମୁଁ ମନ ଇଚ୍ଛା ରେଖାଖଣ୍ଡ ନେଇଯାଇଛି, 6.5 ସେଣ୍ଟିମିଟର ମୁଁ ଟାଣିଦେଲି, ନାମ ଦେଇଦେବି ଏ ଏବଂ ବି। ଓକେ, ଉଭୟ ପାର୍ଶ୍ୱରେ କ'ଣ କରିବି, 60 ଡିଗ୍ରୀ, ଯେମିତି ବୁଝେଇଲି ସେଇ ପ୍ରକାର। ଯେଉଁଠି ଡାଉଟ୍ ହୁଏ ପିଲେ କମେଣ୍ଟ କରି ପଚାରିବ। ଆଉ ସ୍କୁଲ ଖୋଲିଲେ ଟାଇମ୍ ହେବନି, ତ ଏବେ ଯାହା ହେଉଛି, ଯାହା ବି ପାଠ ପଢ଼ା ହେଉଛି, ହୋମୱାର୍କ କରି ଚାଲ ଆଉ ପ୍ରାକ୍ଟିସ୍ ମଧ୍ୟ କରୁଥାଅ। ସ୍କୁଲ ଖୋଲିଲା ମାତ୍ରକୁ ପରୀକ୍ଷା ହେବ। ହେଇଗଲା ପିଲେ, ଏତିକି କରିସାରିଲା ପରେ ଆମେ ଟାଣିଦେବା। ହେଇଗଲା ପିଲେ, ଟିକେ ମୁଁ ଆଉ ଟିକେ ଘୁଞ୍ଚେଇ ଦେଉଛି। ହେଇଗଲା। ଆଚ୍ଛା, ତାପରେ କ'ଣ କରିବ ପିଲେ, ଯେତିକି ହେଉଛି କମ୍ ନେବ, ହେଲା ନା, କମ୍ ନେବ 1 ସେଣ୍ଟିମିଟର। କେତେ ସେଣ୍ଟିମିଟର କହିଲି? ସବୁବେଳେ 1 ନେବ। ହେଲା ପିଲେ, 1 ନେଇଗଲି। 1 ନେଇ ସାରିଲା ପରେ କ'ଣ ହେବ, ଏଇଟା 1 ହିଁ ଅଛି, ହେଲା। ଚାପ ଚେଞ୍ଜ କରିବନି, ହେଲା ପିଲେ। ଆଚ୍ଛା ପିଲେ, ଯଦି ମୁଁ ତ କହିଥିଲି 1 ସେଣ୍ଟିମିଟର ନିଅ, ମନେକର 1 ସେଣ୍ଟିମିଟର ଯେ ମୁଁ କହିଦେଲି 1 ସେଣ୍ଟିମିଟର, ଯେତେବେଳେ ତୁମେ ଚାପ ନେଉଛ, ହେଲା, ଏଇଟା ଯଦି 1 ସେଣ୍ଟିମିଟର ହେଇଯାଉଛି, ଏଇ ଚାପକୁ ମଧ୍ୟ ନେଇକି ଅଙ୍କନ କରିପାରିବ। ବୁଝିପାରିଲ ପିଲେ? ଯେମିତି ଏଇ ମାପଟା ହେଉଛି ଆମର 1 ସେଣ୍ଟିମିଟର, ହେଲା ନା। ଏ ମାପଟା କେତେ, ଏଇଠି ଯଦି ମାପିଦିଅ 1 ସେଣ୍ଟିମିଟର ଅଟେ, ହେଲା ନା। କାହିଁକି ମୁଁ କହିଲି ଦେଖ, କେବେ ବି ଚାପ ଚେଞ୍ଜ କରିବ ନାହିଁ, କାହିଁକି 9 କ୍ଲାସ୍ରେ ଆମେ ପାଠ ପଢ଼ିଛେ ଏଇଟା କେମିତି ଅଙ୍କନ କରାଯାଏ। ଓକେ, ଦେଖିବା। ତ ମୁଁ ମାପ ନେଇଗଲି, ଉଭୟ ପାର୍ଶ୍ୱ ସମାନ ଅଛି, ହେଲା। ମାପ କେତେବେଳେ ବି ଚେଞ୍ଜ କରିବ ନାହିଁ, ହେଲା ପିଲେ। ଦେଖ, ଉପରେ ଯେତିକି ମାପ ନେଲି ମୁଁ, ତଳେ ମଧ୍ୟ ସେତିକି ମାପ ନେଲି। ତ ମନ ଇଚ୍ଛା ନେବ, ବେଶୀ ନୁହେଁ, ହେଲା କି ନୁହେଁ? 1, 1.5, 1.2 ଏତିକି ନେବ। ନେଇ ସାରିଲା ପରେ ମୁଁ କ'ଣ କଲି, ଏବେ କ'ଣ କରିବି, ସଂଯୋଗ କରିଦେବି। ହେଇଗଲା ପିଲେ। ୟା ନାମ କ'ଣ ଦେବି ମୁଁ? ଏଲ୍। ୟା ନାମ ଦେଇଦେବି ଏମ୍। ମଧ୍ୟବିନ୍ଦୁର ନାମ ଦେଇଦେବି ଏକ୍ସ। ଓକେ, ତ ଏବେ ଆମେ କେତେ ନେଇଥିଲେ? 6.5 ସେଣ୍ଟିମିଟର ହେଲା। ଏବେ ଲେଖିଦେବା, ଅତଏବ ଏକ୍ସ ହେଉଛି ଏ ବି ରେଖାଖଣ୍ଡର, ଏକ୍ସ ହେଉଛି ଏ ବି ରେଖାଖଣ୍ଡର ଆବଶ୍ୟକୀୟ ମଧ୍ୟବିନ୍ଦୁ। ଓକେ ପିଲେ, ବୁଝିପାରିଲ? ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର B2, 7.6 centimetre. କେତେ? 7.6 ସେଣ୍ଟିମିଟର। ରେଖାଖଣ୍ଡର ନାମ କ'ଣ ଦେବା? PQ। PQ ରେଖାଖଣ୍ଡ ଅଙ୍କନ କରି ଏହାର 4 ସମାନ ଭାଗ କର। କେତେ ସମାନ ଭାଗ କର କହିଛି ସେ? 4 ସମାନ ଭାଗ ହେଲା। କେମିତି କରିବା ଦେଖ। 4 ସମାନ ହେଲେ କେମିତି ହେବ ବତାଉଛି। ଏଇ ହିସାବରେ 60 ଡିଗ୍ରୀ ଆମେ ନେଇଯିବା। ଓକେ ପିଲେ, 60 ଡିଗ୍ରୀ ନେଇଯିବା, ସେଇ ସମାନ ମାପ ହେଲା କି ନାହିଁ ନେଇଯିବା। ଆରେ 4 ଥିଲେ ପିଲେ 3ଟା ଚାପ ଟାଣିବ। ଦେଖ, 1, 2, 3 ହେଲା ପିଲେ। ପୁଣି ଏପଟେ ତଳେ ମଧ୍ୟ 1, 2, 3 ହେଲା। ଆଚ୍ଛା, ତାପରେ ସଂଯୋଗ କେମିତି କରିବା ହେଲା। ୟା ନାମ ଦେଇଦେବି x1, x2, x3 ହେଇଗଲା। ୟା ନାମ ଦେଇଦେବି ମୁଁ y1, y2, y3 ହେଲା ପିଲେ। ସୋ ବାରମ୍ବାର କହୁଛି, ଅଙ୍କନକୁ ପେନସିଲରେ କରିବ, ପେନ୍ରେ ଆଦୌ କରିବ ନାହିଁ। ମୁଁ ଏଇଥିପାଇଁ କରୁଛି, ଯେତେବେଳେ ମୁଁ ଭିଡ଼ିଓଟା ବନାଉଛି ନା, ପେନସିଲ୍ ସ୍ପଷ୍ଟ ଭାବରେ ନ ଦେଖାଯାଉଥିବାରୁ ପେନ୍ରେ କରୁଛି। ଓକେ, ତା ଦେଖ, ଏହାର ପ୍ରଥମକୁ ଲାଷ୍ଟ ଯୋଗ କରିବି। ଦେଖ, ଏକ୍ସ ୱାନ୍ଟାକୁ ଏକ୍ସ ଥ୍ରୀ ଯୋଗ କଲି, ଏକ୍ସ ଟୁକୁ ୱାଇ ଟୁ ସହିତ, ଏକ୍ସ ଥ୍ରୀକୁ ୱାଇ ୱାନ୍ ସହିତ। 4 ଭାଗ ହେଲା କି ନାହିଁ ଦେଖ, ଦେଖିବା। 1, 2, 3, 4। ଦେଖ, ନାମ ଲେଖିଦେଉଛି ମୁଁ R1, R2, R3। ଦେଖ, ଏଇଟା ଗୋଟେ ଭାଗ, ଏଇଟା ଦୁଇଟା ଭାଗ, ଏଇଟା ତିନିଟା ଭାଗ, ଏଇଟା ଚାରିଟା ଭାଗ ହେଇଗଲା, 4 ଭାଗ। ଆସ ଆମେ ମୁଖ୍ୟ ଚିତ୍ର ଅଙ୍କନ କରିବା। ହେଲା ପିଲେ? କେତେ କହିଛି? 7.6। ଏ ଦେଖ ପିଲେ, ଅଙ୍କନ କରିଦେବା ଆମେ। କେତେ ଡିଗ୍ରୀ ଅଙ୍କନ କରିବା? 60 ଡିଗ୍ରୀ ଅଙ୍କନ କରିବା। ଏପଟ ମଧ୍ୟ ହେଇଗଲା। ଚାପ ଟାଣିଦେବା ଆମେ।
ଏପଟେ ମଧ୍ୟ ହେଇଗଲା ପିଲେ। ନାମ ଦେଇଦେବା ପି, ଏପଟେ ନାମ ଦେଇଦେବା କ୍ୟୁ। ହେଇଗଲା। ଆଚ୍ଛା, ମୁଁ କ'ଣ କେତେ ଭାଗ କହିଲି? 4 ଭାଗ। ଟିକେ ମାପ, ଏଇ ଯେଉଁ ଆମେ ଚାପ ନେଇଛୁ ତାର ଟିକେ ଜଷ୍ଟ ଟିକେ ଅଧିକା ନେବ, ହେଲା? ଟିକେ ଅଧିକା ନେଇଯିବ, ତମ ପାଇଁ ସୁବିଧା ହେବ, ହେଲା? ଟିକେ ଜଷ୍ଟ, ବେଶୀ ନାହିଁ। 1, 2, 3। ବୁଝିଗଲା ପିଲେ? 4 ଯଦି ଦେଇଥିବ ହେଲେ 3 ନେବ, 3 ଦେଇଥିଲେ 2 ନେବ। ବୁଝିପାରୁଛ ତ? 4 କେମିତି ହେଉଛି? ତଳେ ମଧ୍ୟ ଏଇଠି ଯେତିକି, ଏଇଠି ମଧ୍ୟ ତଳେ ମଧ୍ୟ ସେତିକି ହେଇଗଲା। 1, 2, 3 ହେଇଗଲା। ନାମ ଦେଇଦେବା ଆମେ ଯେମିତି ରଫ୍ ଚିତ୍ର ଦିଆହେଇଛି, x1, x2, x3, y1, y2, y3। ଏବେ ସଂଯୋଗ କରିବା। ହେଇଗଲା ପିଲେ। ଦେଖ, ନାମ ଦେଇଦେଉଛି R1, R2, R3। ହେଲା, 4 ଭାଗ ହେଲା କି ନାହିଁ ଦେଖିବା ଆମେ। ଦେଖ, ଲେଖିଦେବା ଅତଏବ ଦେଖ, P R1 equal R1 R2 equal R2 R3 equal R3 Q। ହେଇଗଲା ପିଲେ, 4 ଭାଗ ହେଲା କି ନାହିଁ? ହେଇଗଲା ନା? ଅତଏବ ଦେଇକି ଏତିକି ଲେଖିଦେବ। ବୁଝିଗଲା ପିଲେ? ଆମେ ଲେଖିଦେବା କେତେ ନେଇଥିଲେ, 7.6 ସେଣ୍ଟିମିଟର ନା, 7.6 ସେଣ୍ଟିମିଟର ରେଖାଖଣ୍ଡ ଟାଣିଥିଲେ କି ନି? ହେଇଗଲା ପିଲେ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ଦେଖ, 7.2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡକୁ ସମାନ 6 ଭାଗ କର। କେତେ କହିଛି? 6 ଭାଗ। ପିଲା ମନେ ରଖ, ଯେଉଁ ପୂର୍ବ ୟାର ପୂର୍ବ କ୍ୱେଶ୍ଚିନ୍ ଯେଉଁ ମୁଁ କରିଥିଲି, 4 ଭାଗ ହେଇଥିଲେ ମୁଁ କେତେଟା ଚାପ ନେଇଥିଲି? 3ଟା ଚାପ ନେଇଥିଲି କି ନି? ତ 6 ଭାଗ ହେଲେ ମୁଁ କେତେଟା ଚାପ ନେବି କହିଲ ପିଲେ? କେତେଟା ନେବି କୁହ କୁହ। ଟିକେ ପୁରା ଘୁଞ୍ଚେଇ ଦେଉଛି ମୁଁ। କେତୋଟି ନେବି? 5ଟି ନେବା। ହେଲା, ଆମେ ରେଖାଖଣ୍ଡ ନାମ ଦେଇନି, ଆମେ ନିଜେ ଦେବା। ମନେକର ନେଇଦେବା ଏ ବି। ହେଲା, ସେଇ ପ୍ରକାର ହିଁ ହେବ। ବୁଝିଲା ପରେ ସେଇ ପ୍ରକାର ହିଁ ହେବ। ଟିକେ କ'ଣ କହନ୍ତି ପିଲେ, ବିଟୁଟା ବୋଧ ଦେଖିପାରିଲନି ଚିତ୍ରଟାକୁ ନା? ମୁଁ ଦେଖେଇ ଦେଉଛି। ଏଇ ଦେଖ, ସମ୍ପୂର୍ଣ୍ଣ ଭାବରେ ହେଇଗଲା ପିଲେ, ଦେଖିଦେଲ ନା? ଓକେ, ଚલો ଟୁଟାକୁ ମୁଁ ଏପଟେ ଆଣି ଦେଉଛି। ହେଲା, ତାପରେ କେତେ ଭାଗ କରିବା? ସମାନ ସେମିତି 1, 2, 3, 4, 5। ଏପଟେ ମଧ୍ୟ 1, 2, 3, 4, 5। ଓକେ, ନାମ ଦେଇଦେବା x1, x2, x3, x4, x5। ଏପଟେ ମଧ୍ୟ y1, y2, y3, y4, y5 ହେଲା। ଏବେ ଯୋଗ କରିଦେବା, ସଂଯୋଗ କରିଦେଉଛି କିନି ପିଲେ ଦେଖ। କେମିତି କରିଦେବା ଆମେ? R1, R2, R3, R4, R5। କେତେ ଭାଗ ହେଲା ଦେଖି ଗିନତି କରିବା। ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ, ଛଅ ଭାଗ, ସବୁ ସମାନ ସମାନ ହେବ। ହେଲା, ଏବେ ମୁଖ୍ୟ ଚିତ୍ର ଆମେ ଅଙ୍କନ କରିବା। ହେଲା, ଦେଖ। କେତେ କହିଛି ପିଲେ? 7.2। 7.2। ଉଭୟ ପାର୍ଶ୍ୱରେ 60 ଡିଗ୍ରୀ କରିଦେବା। କେତେ ଡିଗ୍ରୀ? 60 ଡିଗ୍ରୀ। ହେଇଗଲା ପିଲେ। ଏବେ ତଳକୁ ଟାଣିବା, ଉପରକୁ ଟାଣିବା। ହେଲା, ତ ଜଷ୍ଟ ୟାଠୁ ଟିକେ ଅଧିକା ଟିକେ ନେବା। ହେଲା, ଟିକେ ଅଧିକା ଖାଲି। 1, 2, 3, 4, 5। ଟିକେ ଉପରକୁ ନେଇଯାଉଛି। ଉପରେ ମଧ୍ୟ କରିଦେବା। 1, 2, 2, 2, 3, 4, 5। କୋଶ୍ଚିନ୍ ଉପରକୁ ପଳେଇ ଆସିଛି ପିଲେ, ମୁଁ ଦେଖେଇ ଦେଉଛି ରୁହ। ଏବେ କ'ଣ କରିବା? ଯୋଗ କରିବା। ହେଲା, ନାମଟା ଦେଇଦେବା ଆମେ ଏ ବି। ଏପଟ ନାମ ଦେଇଦେବା x1, x2, x3, x4, x5 ହେଇଗଲା। ଏପଟ ମଧ୍ୟ ନାମ ଦେଇଦେବା y1, y2, y3, y4 and y5। ହେଲା, ଏବେ ଯୋଗ ସଂଯୋଗ କରିଦେବା ଆମେ। ଦେଖ, କୋଶ୍ଚିନ୍ ଉପରେ ଆସିଯାଇଛି ପିଲେ। ହେଲା, ଦେଖିକି ସଂଯୋଗ ହେଉଛି ଦେଖ।
ହେଇଗଲା ପରେ ସମାନ ସମାନ ହେଇଗଲା। ନାମ ଦେଇଦେବା R1, R2, R3, R4 and R5। କେତେ ଥିଲା ଆମର? 7.2 ସେଣ୍ଟିମିଟର ହେଇଥିଲା କି ନାହିଁ? ଆମେ ଲେଖିଦେବା ଅତଏବ A R1 equal R1 R2 equal R2 R3 equal R3 R4 equal R5 B ସମାନ 6 ଭାଗ। ଦେଖ, 1, 2, 3, 4, 5, 6, ସମାନ 6 ଭାଗ ହେଲା କି ନାହିଁ ପିଲେ? ହେଇଗଲା, ହେଇଗଲା ପିଲେ। ଚାଲ ଆମେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କେଉଁଠି ବୁଝିପାରିଲନି ପିଲେ, ମୋତେ କମେଣ୍ଟ କରି ପଚାରିବ। ବୁଝିହେଲା କି ନାହିଁ? ଏଇ ଚାପଟା କେମିତି ନିଆଯାଉଛି? ମୁଁ କ'ଣ କହିଲି? ଯେତେ ଆମେ 60 ଚାପ ଯେଉଁ ନେଉଛୁ, ଜଷ୍ଟ ଟିକେ ଉପରକୁ ଖାଲି ନେବ, ହେଲା? ଟିକେ ରାଉଣ୍ଡ ଚାପ ଟିକେ ବୁଲେଇ ଦେବ, ଆଗକୁ କରିଦେବ, ହେଲା? ଏବେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖ ପିଲେ, 6.4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB ରେଖାଖଣ୍ଡ ଅଙ୍କନ କରି, କେତେ ରେଖାଖଣ୍ଡ ଅଙ୍କନ କରି? 6.4 ସେଣ୍ଟିମିଟର ହେଲା। ଏହାକୁ 3 ଅନୁପାତ ହେଲା 3:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ଅବସ୍ଥାନ ନିରୂପଣ କର। ସେଇ ପ୍ରକାର ହେବ, କିନ୍ତୁ ଟିକେ ଜଷ୍ଟ ଟିକେ ଅନୁପାତ 3:2 କେମିତି ହେବ ବତେଇ ଦେଉଛି, ହେଲା? ଦେଖ, ଏଇଠି ମନେକର ସେଇ ଜଷ୍ଟ ଟିକେ ଚାପକୁ ଦୁଇ ପ୍ରକାର ବତେଇ ଦେଉଛି ରଫ୍ ଚିତ୍ରରେ, ଧ୍ୟାନ ସେ ଦେଖ। ସ୍କେଲରେ 3 ସେଣ୍ଟିମିଟର ନେଇକିନା କରିଲେ ମଧ୍ୟ ହେବ। ମନେକର ଏଇଠୁ ନେଇଗଲା 3 ସେଣ୍ଟିମିଟର ଆଉ ବି ବିନ୍ଦୁରୁ ନେଇଗଲା 2 ସେଣ୍ଟିମିଟର ହେଇଗଲା। ୟାକୁ ଆମେ ସଂଯୋଗ କରିଦେବା। ଏଇଟା ଗୋଟେ ହେଲା। ଏ ନାଁ ଦେଇଦେଉଛି ମୁଁ PQ, ୟା ନାମ ଦେଇଦେବା ଆମେ ଏକ୍ସ, ହେଲା? ଆଉ ଗୋଟେ ଏଇଟା ହେଇଗଲା। ଆଉ ଗୋଟେ କେମିତି କରିବା? ଦୁଇଟା ଉପାୟରେ। 60 ଡିଗ୍ରୀ ନେଇକିନା ମୁଁ ଉପରକୁ କଲି, ବିରେ ମଧ୍ୟ ତଳକୁ କଲି। ସେମିତି ଜଷ୍ଟ ଏଇ ଚାପଠାରୁ ଟିକେ ଅଧିକା, 1, 2, 3 ହେଇଗଲା। ଏଇଟା ମଧ୍ୟ 1, 2 ହେଲା କି? 3 ହେବନି, କେତେ କହିଛି? 3:2। ବୁଝିହେଲା? ନାମ ଦେଇଦେବି X1, X2, X3। ୟା ନାମ ଦେଇଦେବି Y1, Y2 ହେଇଗଲା। ସଂଯୋଗ କରିଦେବା, ହେଲା? ଏମିତି କରିବ ନାହିଁ, ୟାର ଆରମ୍ଭ ୟାର ଶେଷ ସହିତ କରିବ। ବୁଝିହେଲା ପିଲେ? ବୁଝିପାରିଲ? ୟାକୁ ୟା ସହିତ କରିବ ନାହିଁ, ବୁଝିଲା? X3 ସହିତ Y2କୁ ସଂଯୋଗ କରିବ, ହେଲା? ମୁଁ ରେଡ଼୍ ପେନ୍ ଛକି ମାରିଦେଉଛି। ଏଇଟା କରିବ ନାହିଁ, ଏଇଟା ଅଟେ ଠିକ୍। ବୁଝିହେଲା? ଚାଲ ଆମେ କରିବା। କେଉଁ ଉପାୟ କରିବା? ଦୁଇଟା ଉପାୟ ମୁଁ ବତେଇଦେବି। ତ ପ୍ରଥମ ଯେଉଁଟା ଅଛି ସେଇ ଉପାୟଟା ବତେଇ ଦେଉଛି, ଦେଖ। 6.4 ମାପି ନେବା। କିନ୍ତୁ ପରୀକ୍ଷାରେ ପିଲେ ଆଗେ ପଢ଼, ଏବେ ତ କହିହେବନି। ଏମିତି କରିବାଟା ସବୁଠୁ ବେଟର୍ ଅଟେ, ହେଲା ନା?
ଏଇଟା ବି ଠିକ୍ ଅଟେ, ଏମିତି କିଛି ଭୁଲ ନାହିଁ। ହେଇଗଲା। ଉପରେ ମଧ୍ୟ କରିଦେବା। ପ୍ରଥମ ଯେଉଁଟା କହିଛି ସେଇଟା ମୁଁ ବତେଇ ଦେଉଛି। 3 ସେଣ୍ଟିମିଟର ମାପିଦେବା। ଏଇଠି ରଖିକି ମୁଁ 3 ସେଣ୍ଟିମିଟର ମାପିଦେଲି। ଏଇଠି ନେଇକିନା 2 ସେଣ୍ଟିମିଟର। ଓକେ, ନାମ ଦେଇଦେବା ଆମେ PQ, ରେଖାଖଣ୍ଡ ନାମ ଦେଇଦେବା AB। ବୁଝିହେଲା ପିଲେ? ଏ ବିନ୍ଦୁରୁ ମୁଁ 3 ସେଣ୍ଟିମିଟର ଚାପ ଟାଣିଲି, ବି ବିନ୍ଦୁରୁ 2 ସେଣ୍ଟିମିଟର ଚାପ ଟାଣିଲି। ବୁଝିପାରିଲ? ୟା ନାମ ଦେଇଦେବା ଏକ୍ସ। କେତେ ଆମେ ନେଇଥିଲେ? 6.4 ସେଣ୍ଟିମିଟର। ଓକେ, ବୁଝିପାରିଲ? ତ ଏଇଠି ଲେଖିଦେବି 3 ସେଣ୍ଟିମିଟର, ଏଠି ଲେଖିବି 2 ସେଣ୍ଟିମିଟର। ବୁଝିହେଲା? ପୁଣି ଆଉ ଗୋଟେ ଅନ୍ୟଟା କରିଦେଉଛି। 6.4 ରେଖାଖଣ୍ଡ ନେଇଯିବା। ଦୁଇଟା ଉପରେ ବତାଉଛି, ଉପାୟରେ ବତାଉଛି ପିଲାମାନେ, ଧ୍ୟାନ ଦିଅ। ପ୍ରଥମ ଉପାୟ ବତେଇଦେଲି, ଏଇଟା ଦ୍ୱିତୀୟ ଉପାୟ। 60 ଡିଗ୍ରୀ ଅଙ୍କନ କରିଦେବା। ଏପଟ ମଧ୍ୟ, ସରି, ଚାପ ନେଇନି। ହେଲେ ପିଲେ, ଏପଟ ମଧ୍ୟ ହେଇଗଲା ପିଲେ, ଟାଣିଦେବା ଆମେ। ଉପରେ ମଧ୍ୟ ଟାଣିଦେବା। ହେଇଗଲା। ଚାପ ନେଇଯାଏ ୟାଠୁ ଟିକେ ଅଧିକ। 1, 2, 3। ଏଇଠି ମଧ୍ୟ 1, 2, ସଂଯୋଗ କରିଦେବା। ୟାର ପ୍ରଥମ, ୟାର ଶେଷ ହେଇଗଲା। ନାମ ଦେଇଦେବା, କ'ଣ ନାମ ଥିଲା? AB। ହେଇଗଲା। X1, X2, X3, Y1, Y2, ମଧ୍ୟ ନାମ ହେଉଛି ଏକ୍ସ। ହେଇଗଲା। କେତେ ଥିଲା ଆମର? 6.4 ସେଣ୍ଟିମିଟର। ଓକେ, ତ ଆମେ ଲେଖିଦେବା ଅତଏବ A X3 by ସରି, ଏଠି ଲେଖିଦେଉଛି X by P X, X ହେଉଛି 3, ବି ଏକ୍ସ ହେଉଛି 2। ହେଲା, ଏକ୍ସର ମାପ କେତେ ହେଉଛି? 3 ଅନୁପାତ ବି ଏକ୍ସର ମାପ ହେଉଛି 2। ବୁଝିଗଲା ପିଲେ? ଏତିକି ହେଲେ ଆମର ଅଙ୍କନ ସରିଲା। କ୍ୱେଶ୍ଚିନ୍ ନମ୍ବର ଏବେ ଆମେ 4 କରିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖ, 6.5 ଦୈର୍ଘ୍ୟ ବିଶିଷ୍ଟ ବିସି ରେଖାଖଣ୍ଡ ଅଙ୍କନ କର। ବିସି ସେଥିରୁ 5 ଅନୁପାତ 3 କର ବୋଲି କହିଛି। ଉଭୟ ପାର୍ଶ୍ୱରେ ଏଇ ଟିକେ ଅଧିକା କରିବାକୁ ପଡ଼ିବ ପିଲେ। କେମିତି କରିବାକୁ ପଡ଼ିବ ମୁଁ ବତେଇ ଦେଉଛି। ହେଲା, ଏଇଠୁ 5, ଏଇଠୁ 3। ହେଲା, ରଫ୍ ଚିତ୍ର ଏଇଟା ଆମେ କରିବା। ହେଲା ନା, ଏଇଠୁ ଯେତିକି ମାପ ହେଲା ପୁଣି ଏଇଠୁ ସେତିକି ମାପ ଆମେ ନେବା। ବୁଝିହେଲା? ପୁଣି ୟାକୁ ଆମେ ଯୋଗ କରିବା ଏହି ହିସାବରେ। ହେଲା, ନାମ ଦେଇଦେବା ଆମେ କେମିତି କ'ଣ କରିବାର ଅଛି। ୟା ନାମ ଦେଇଦେବା ପି, ୟା ନାମ ଦେଇଦେବା କ୍ୟୁ। ୟା ନାମ କ୍ୟୁ ଅଛି ହେଲେ ୟା ନାମ ହେବ କ୍ୟୁ ଡ୍ୟାସ୍। ହେଲା, ବୁଝିହେଲା? ବୁଝିପାରିଲ ପିଲେ? ୟା ନାମ ଦେଇଦେବା ଏମ୍। ଓକେ, ବୁଝିଲେ? ଚલો ଆମେ କରିବା ଅଙ୍କନ। 6.5 ସେଣ୍ଟିମିଟର। ଏପଟ ମଧ୍ୟ ହେଇଗଲା। ବର୍ଦ୍ଧିତ କରିଦେବା। ପୁରା ସିଧା ଦେଖ ପିଲେ, ମୁଁ କରୁଛି, ଛାଡ଼ିବନି। ଏପଟ ମଧ୍ୟ କରିଦେବା। କୋଶ୍ଚିନ୍ ଉପରେ ପଳେଇ ଯାଇଛି ପିଲେ, ଟିକେ ଆଡ଼ଜଷ୍ଟ କରିଦେବା ଆମେ। ଆଚ୍ଛା, କେତେ କହିଛି? 5 ଅନୁପାତ 3। ସେଇ ପ୍ରକାର କରିବା ପିଲେ। 5 ସେଣ୍ଟିମିଟର ନେଇଯିବା। ଏଇଠୁ ଏତିକି କେତେ ସେଣ୍ଟିମିଟର ନେଇଯିବା? 5, ଆଗରୁ କହିଥିଲି। ହେଲା, ଏପଟେ ନେଇଯିବା ଆମେ 5 ସେଣ୍ଟିମିଟର ଆଉ ତଳେ ଟାଣିଦେବା ଆମେ 3 ସେଣ୍ଟିମିଟର। ଓକେ, ନାମ ଦେଇଦେବା ଆମେ ବି ସି, ୟା ନାମ ଦେଇଦେଇଛି ପି, ୟା ନାମ ଦେଇଦେବା କ୍ୟୁ। ହେଲା ପିଲେ, ହେଇଗଲା। ଆଚ୍ଛା, ୟାକୁ ଆମେ ସଂଯୋଗ କରିଦେବା। ହେଇଗଲା। ମଧ୍ୟବିନ୍ଦୁର ନାମ, ଆଚ୍ଛା ମୁଁ ଦେଇନଥିଲି ନା, ଏକ୍ସ ଦେଇଦେବା। ୟା ନାମ ଦେଇଦେବି ମୁଁ ଏକ୍ସ। କେତେ ସେଣ୍ଟିମିଟର? 6.5 ସେଣ୍ଟିମିଟର। ଏଇଠି ମୁଁ ଟାଣିଲି 5 ସେଣ୍ଟିମିଟର ବି ଠାରୁ, ସି ଠାରୁ ମୁଁ ଟାଣିଲି 3 ସେଣ୍ଟିମିଟର। ଆଚ୍ଛା, ସି ଠାରୁ କ୍ୟୁ ଯେତିକି ମାପ ଅଛି, ସି କ୍ୟୁର ମାପ ଯେତିକି ଅଛି, ମାପ ଚେଞ୍ଜ କରିବନି ପିଲେ, ଉପର ମଧ୍ୟ ସେତିକି କରିବା ଆମେ। କ୍ୟୁ ଏଠି କେତେ ହେବ? କ୍ୟୁ ଡ୍ୟାସ୍ ହେଲା। ଏବେ କ'ଣ କରିବା ଦେଖ। ଟିକେ ପିଲା, ମୁଁ ଟିକେ ଲମ୍ବା କରିଦେଉଛି। ଏଠି ଅଙ୍କନଟା ବହୁତ ବଡ଼ ହେବ। ଟିକେ ଖାତାଟାକୁ ମୁଁ ଓଲଟେଇ ଦିଏ, ଟିକେ ଜଷ୍ଟ ୱେଟ୍ କର ପିଲେ। ହେ ଦେଖ ପିଲେ, ସଂଯୋଗ ହେଲା କି ନାହିଁ? ୟା ନାମ ଦେଇଦେବି ମୁଁ ଏମ୍। ଓକେ ପିଲେ, ବୁଝିପାରିଲ? ବୁଝିହେଲା କି ନାହିଁ? ବୁଝିହେଲା? ହେ ଦେଖ କେମିତି କ'ଣ କରାଗଲା। କେଉଁଠି ବୁଝିପାରିଲନି? ଏଇଟା ମୁଁ କେମିତି ନେଲି? ସି କ୍ୟୁ ଯେତିକି ନେଇଛି, ସି ଠାରୁ ମଧ୍ୟ ସେତିକି ମୁଁ ନେଇଗଲି, ଆଉ ପି କ୍ୟୁ ଡ୍ୟାସ୍କୁ ସଂଯୋଗ କରିକି ମୁଁ ବର୍ଦ୍ଧିତ କଲି। ଏଇଟା ହେଇଗଲା ଆମର ଅନ୍ତର୍ବିଭାଜନ। ବୁଝିଗଲା ପିଲେ, ଅନ୍ତର୍ବିଭାଜନ ଆଉ ବହିର୍ବିଭାଜନ? ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 5 କରିବା ଆମେ। 7.5 ସେଣ୍ଟିମିଟର ଦୀର୍ଘ ପି କ୍ୟୁ ରେଖାଖଣ୍ଡ ଅଙ୍କନ କରି ଏହାକୁ ଦୁଇଟି ଅଂଶରେ ଭାଗ କରିବା, ଯେପରିକି ସେମାନଙ୍କ ଦୈର୍ଘ୍ୟର ଅନୁପାତ 4:3 ହେବ। ଏଇ ଭାବରେ କରିବା। ଓକେ, ରଫ୍ ଚିତ୍ର ଦେଖ ମୁଁ କରିଦେଇଛି। ଚାଲ ଆମେ ମୁଖ୍ୟ ଚିତ୍ର ଅଙ୍କନ କରିବା। ରେଖାଖଣ୍ଡ ନେଇଯିବା ପ୍ରଥମେ। 7.5 ସେଣ୍ଟିମିଟର। ଉଭୟ ପାର୍ଶ୍ୱରେ 60 ଡିଗ୍ରୀ ଅଙ୍କନ କରିଦେବା। ଆଚ୍ଛା ପିଲେ, ଏଇଠି ମୁଁ 90 ଡିଗ୍ରୀ କରୁଛି, କ'ଣ ପାଇଁ କରୁଛି ମୁଁ ବତେଇଦେବି। ଏପଟେ 60 ଡିଗ୍ରୀ କରିଦେବା। ଉପରକୁ ବର୍ଦ୍ଧିତ କରିଦେବା ଆମେ। ଏଠି ତଳେ ବର୍ଦ୍ଧିତ କରିଦେବା। ହେଇଗଲା ପିଲେ? ହେଇଗଲା। ତାପରେ ସେ କହିଛି କେତେ?
4:3 ହେଲା। ମାପିଦେବା ଆମେ 4 ସେଣ୍ଟିମିଟର। ଏଇଠୁ ନେଇଯିବା 4, ଏଇଠୁ ନେଇଯିବା 3। ଓକେ, ୟାକୁ ଆମେ ସଂଯୋଗ କରିଦେବା। ହେଲା, ନାମ ଦେଇଦେଉଛି PQ, ହେଲା। ୟା ନାମ ଦେଇଦେଉଛି ମୁଁ ଏକ୍ସ। ଓକେ, ଆଉ ୟା ନାମ ଦେଇଦେଉଛି LM। ଆଚ୍ଛା, ସେ କହିଛି PQର ଦୁଇ ଅଂଶକୁ ଦୈର୍ଘ୍ୟ ସହ, ଏଇ ଯେଉଁ ଦୈର୍ଘ୍ୟ ପ୍ରସ୍ଥ ନେଇକି ଆମେ କ'ଣ କରିବା? ଆୟତଚିତ୍ର ଅଙ୍କନ କରିବା। ଦେଖ, ଆୟତଚିତ୍ର କରିବା, PXକୁ କ'ଣ କରିବା ଆମେ? ଦୈର୍ଘ୍ୟ ନେବା। ଏଇଠୁ କ'ଣ କରିବା? 90 ଡିଗ୍ରୀ କରିଦେବା ଏକ୍ସରେ। ଏପଟେ ଏ ବୁଝିପାରିଲ ପିଲେ, ମୁଁ କ'ଣ ପାଇଁ କରିଥିଲି 90 ଡିଗ୍ରୀ? କାହିଁକି PXକୁ ଆମେ ଦୈର୍ଘ୍ୟ ନେବାର ଥିଲା ଆୟଚିତ୍ରର। ହେଇଗଲା। ଆଉ XQକୁ ଆମେ କ'ଣ କରିବା? ପ୍ରସ୍ଥ ନେବା। ପ୍ରସ୍ଥ ନେଇଯିବା ଆମେ, ଏପଟେ ନେଇଯିବା। ହେଇଗଲା। ଏଇଠି ନା ଦେଇଦେବା NOPX। Okay ପିଲେ, ବୁଝିପାରିଲ? ବୁଝିପାରିଲ ତ? ଆମେ ନାମ ଦେଇଦେବା PX by QX। PX ହେଉଛି 4 and QX ହେଉଛି 3। ହେଇଗଲା। ଏତିକିରେ ଆମର ଅଙ୍କନ କ୍ୱେଶ୍ଚନ୍ ନମ୍ବର 5 ଶେଷ ହେଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବୁଝିହେଲା? ଆଚ୍ଛା, ମାପିଦେବ ତମେ। PX ହେଉଛି ଆମର 3 ସେଣ୍ଟିମିଟର ଆଉ XN ହେଉଛି, ସରି, PX ହେଉଛି ଆମର 4 ସେଣ୍ଟିମିଟର ଆଉ XN ହେଉଛି 3 ସେଣ୍ଟିମିଟର। XQ ଯେତିକି, XN ସେତିକି। ବୁଝିହେଲା ପିଲେ? ବୁଝିପାରିଲ ତ? ସରି, କ୍ୟୁ ଲେଖିଦେଇଛି ପିଲେ, XQ। Okay, ବୁଝିହେଲା ନା? କେତେ ସେଣ୍ଟିମିଟର ଆମେ ନେଇଥିଲେ ଲେଖିଦେବା ଆମେ 7.5 ସେଣ୍ଟିମିଟର ହେଲା। ଲେଖିଦେବା ଅତଏବ NOPX ଏକ ଆବଶ୍ୟକୀୟ ଆୟତଚିତ୍ର ଅଟେ।